Hello friends, welcome to my channel. ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ବା ଯାହାକୁ ଆମେ ପରିବେଶ ବିଜ୍ଞାନ ବୋଲି କହିଥାଉ, ତାର ମୌଖିକର କ୍ୱେଶ୍ଚନ୍ ଆଉ ଆନ୍ସର୍ ସବୁ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବରରେ ଦିଆହେଇଛି, ଭାରତର ରାଷ୍ଟ୍ରପତି ପଦରେ ଅବସ୍ଥାପିତ ମହିଳାଙ୍କ ନାମ କ'ଣ? ନାହାର ଆନ୍ସର୍ ହେବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 2 ନମ୍ବର, ଆଦିମ ମଣିଷ ରାତିରେ କେଉଁଠାରୁ ଆଲୋକ ପାଉଥିଲା? ନା ଆଦିମ ମଣିଷ ରାତିରେ ଜହ୍ନଠାରୁ ଓ ଶୁଖିଲା ପତ୍ର ଜାଳି ଆଲୋକ ପାଉଥିଲା। 3 ନମ୍ବର, ପାଖ ଅଞ୍ଚଳରେ ନିଆଁ ଲାଗିଲେ ଆମେ କେଉଁ ଅନୁଷ୍ଠାନକୁ ଖବର ଦେବା? ପାଖ ଅଞ୍ଚଳରେ ନିଆଁ ଲାଗିଲେ ଆମେ ଦମକଳ କେନ୍ଦ୍ରକୁ ଖବର ଦେବା। 4 ନମ୍ବର, ରାସ୍ତାରେ ଅନ୍ୟମନସ୍କ ହେଲେ କ'ଣ ଅସୁବିଧା ହେବ? ନା ରାସ୍ତାରେ ଅନ୍ୟମନସ୍କ ହେଲେ ନା ଦୁର୍ଘଟଣା ଘଟିବ, ଧନ ଜୀବନ ନଷ୍ଟ ହେବ। 5 ନମ୍ବର, ଓଡ଼ିଶାର ମାନଚିତ୍ରରେ ତୁମ ଜିଲ୍ଲାକୁ ଦର୍ଶାଅ। ଓଡ଼ିଶାର ମାନଚିତ୍ର ଦେଖାଇବେ ଶିକ୍ଷକ ତୁମକୁ, ଏଠାରେ ନିଜ ନିଜର ଜିଲ୍ଲା ସେଠାରେ ଚିହ୍ନଟ କରିବ। ଏଇଟା ଥିଲା ପରିବେଶ ବିଜ୍ଞାନର ମୌଖିକ, ଯାହାକୁ ଆମେ ଏକ୍ଜାମ୍ ପୂର୍ବରୁ ସବୁ ପ୍ରାକ୍ଟିସ୍ କରିନେବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତୃତୀୟ ଶ୍ରେଣୀର ମାତୃଭାଷା ମୌଖିକର ସବୁ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ପ୍ରଥମରେ ଦେଇଛି, ତୁମକୁ ଭଲ ଲାଗୁଥିବା ଗୋଟେ ପଶୁ ବିଷୟରେ କୁହ। ନା ତୁମକୁ ଗୋଟେ ଭଲ ଲାଗୁଥିବା ପଶୁ, ଯେମିତି ବାଘ, ବାଘ ବିଷୟରେ କହିବା। ବାଘ ଆମର ଜାତୀୟ ପଶୁ। ବାଘ ଜଙ୍ଗଲରେ ରହେ। ବାଘ ଏକ ମାଂସାଶୀ ପ୍ରାଣୀ। ବାଘର ଚାରିଟି ଗୋଡ଼ ଅଛି, ଏମିତି। 2 ନମ୍ବର, ଗୋଟିଏ କବିତା ଅଭିନୟ ସହ ଆବୃତ୍ତି କର। ଶିକ୍ଷକଙ୍କୁ ଗୋଟେ କବିତା ଅଭିନୟ ସହ ଆବୃତ୍ତି କରି ଶୁଣାଇବ। 3 ନମ୍ବର, ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼। ତୁମକୁ ଶିକ୍ଷକ ଗୋଟେ ଅନୁଚ୍ଛେଦ ଦେବେ, ତାକୁ ତୁମେ ଭଲ ଭାବରେ ଶୁଦ୍ଧ ଶବ୍ଦରେ ପଢ଼ିକି ତାଙ୍କୁ ଶୁଣାଇବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଏଠାରେ ଗୋଟିଏ ପଦ୍ୟ ଆକାରରେ ଲେଖା ହେଇଛି, ଏ ପୃଥିବୀ ସମସ୍ତଙ୍କ ବାସଭୂମି, ଏଠାରେ ସମସ୍ତଙ୍କ ବଞ୍ଚିବା ଅଧିକାର ଅଛି। ଜୀବଜନ୍ତୁ ଗଛଲତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚି ରହିପାରିବ ନାହିଁ। ଏଇଟା ପଢ଼ି ବୁଝିକି ସେ ଆମକୁ 4 ଓ 5 ନମ୍ବର ଆନ୍ସର୍ ଦେବାକୁ ହେବ। 4 ନମ୍ବରରେ ପଚାରିଛି, ମଣିଷ ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ? ନା ମଣିଷ ବଞ୍ଚି ରହିବା ପାଇଁ ଜୀବଜନ୍ତୁ ଗଛଲତା ନିହାତି ଆବଶ୍ୟକ। 5 ନମ୍ବର, ଏଠାରେ ସମସ୍ତଙ୍କ ବାସଭୂମି ବୋଲି କାହାକୁ କୁହାଯାଇଛି? ନା ଏଠାରେ ସମସ୍ତଙ୍କ ବାସଭୂମି ବୋଲି ପୃଥିବୀକୁ କୁହାଯାଇଛି। ଏବେ ତୃତୀୟ ଶ୍ରେଣୀର ଗଣିତର ମୌଖିକ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। 1 ନମ୍ବରରେ ଦିଆହେଇଛି, ଶିକ୍ଷକ ସଂଖ୍ୟା କାର୍ଡ଼ ଗୁଡ଼ିକ ପ୍ରସ୍ତୁତ କରିବେ ଓ କୌଣସି ଏକ ସଂଖ୍ୟା କାର୍ଡ଼ ଦେଖାଇ ପଢ଼ିବାକୁ କହିବେ। ସଂଖ୍ୟା କାର୍ଡ଼ ଶିକ୍ଷକ ପ୍ରସ୍ତୁତ କରିକି ପିଲାମାନଙ୍କୁ ଦେଖାଇବେ, ଯେମିତିକି 122, 345, 110, 654, ଏମିତି ପିଲାମାନେ ତାକୁ ଦେଖିକି ପଢ଼ିକି ଶୁଣାଇବେ। 2 ନମ୍ବର, ଶିକ୍ଷକ ଘଣ୍ଟାର ଚିତ୍ର ଦେଖାଇ ଘଣ୍ଟାର ସମୟ ପଚାରିବେ। ଗୋଟିଏ ଘଣ୍ଟାର ଚିତ୍ର ଦେଖାଇ ଘଣ୍ଟାରେ କେତେଟା ସମୟ ହେଇଛି ତୁମକୁ ପଚାରିବେ, ତୁମେ ତାର ଆନ୍ସର୍ ଦେବ। 3 ନମ୍ବର, ଶିକ୍ଷକ 2, 3, 4, 5 ଦେଖାଇ କୌଣସି ଏକ ସଂଖ୍ୟାର 2 ଗୁଣ, 3 ଗୁଣ ଏମିତି ପଚାରିବେ। ଯେମିତି 2ର 2 ଗୁଣ କହିଲେ 2ର 2 ଗୁଣ 2 ଦୁଣେ 4, 3ର 5 ଗୁଣ କହିଲେ 3 ପଞ୍ଚା 15, ଏମିତି ତୁମକୁ ଗୋଟେ ଗୋଟେ କରି ପଚାରିବେ, ତୁମେ ଉତ୍ତର ଦେବ। 4 ନମ୍ବରରେ ଶିକ୍ଷକ ପ୍ରସ୍ତୁତ କରିଥିବା ଏକ ସଂଖ୍ୟା କାର୍ଡ଼ ଦେଖାଇ ସେହି ସଂଖ୍ୟାଠାରୁ 100 ଅଧିକ ସଂଖ୍ୟାଟି କେତେ ପଚାରିବେ। ମନେକର ଶିକ୍ଷକ ତୁମକୁ 414 ଦେଖାଇଲେ, ତୁମକୁ କହିବେ ଏଥିରୁ 100 ଅଧିକ କରି କହ। 414ରୁ 100 ଅଧିକ କରିଦେଲେ କେତେ ହେବ? ନା 514। 300 ଦେଖାଇ ତାଠାରୁ 100 ଅଧିକ କରିବାକୁ କହିଲେ କେତେ ହେବ? ନା 400। 5 ନମ୍ବରରେ ଶିକ୍ଷକ ବଲ୍, ପେନସିଲ୍, ଜନ୍ମଦିନର ଟୋପି, ଲୁଡୁ ଗୋଟି ଦେଖାଇ କେଉଁ ପ୍ରକାରର ଆକୃତିର ବସ୍ତୁ ପଚାରିବେ। ବଲ୍ଟା କେଉଁ ପ୍ରକାରର ଆକୃତି? ନା ଗୋଲକ। ପେନସିଲ୍ ନା ସିଲିଣ୍ଡର। ଜନ୍ମଦିନର ଟୋପି କୋନ୍ ଆକୃତିର ବସ୍ତୁ। ଲୁଡୁ ଗୋଟି ସମଘନ। ଏମିତି ଉତ୍ତର ଦେବାକୁ ହେବ। ଏଇଟା ଥିଲା ତୃତୀୟ ଶ୍ରେଣୀର ପରିବେଶ ବିଜ୍ଞାନ, ମାତୃଭାଷା ଓ ଗଣିତର ମୌଖିକ, ଯାହାକୁ ଆମେ ସବୁ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରନ୍ତୁ।